ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ହଇରେ ନାରଣ, କଣ କରିଦେଲୁ? ଆଉ ଓଡିଆ ଅସ୍ମିତାକୁ ଗାଣ୍ଡି ପଟେ ପୁରେଇ ଦେଲୁ। ଛେ। ବନ୍ଧୁ, ଆଉ ତ ଥମ୍ବନେଲ ଦେଖି ତ ଆପଣ ମାନେ ଜାଣି ସାରିଥିବେ, ଭିଡିଓଟି ଆଜି ପୁରା ଇଂଲିଶ ହବାର ଅଛି। ତ ଡେରି କରିବାନି, ଭିଡିଓଟିକୁ ଆରମ୍ଭ କରିବା। ଆଉ ହଁ, ଯଦି ସବସ୍କ୍ରାଇବ କରିନ ତାହେଲେ କରନି, କିନ୍ତୁ ଗୋଟେ ସେୟାର କର। ହଁ।
चलिए शुरू करते हैं।
ଫିଲ୍ ହଉନି ଗୋଟେ ମିନି ଓଡ଼ିଶା ସତେ ଯେମିତି ଉଠି ଆସିଛି। ଆମେ ଦିଲ୍ଲୀରେ ଅଛେ ଲାଗୁନି।
लेकिन एक सेकंड।
ଦିଲ୍ଲୀରେ ଅଛେ ଲାଗୁନି।
ଓ ବୋଉ, ହେ ଅନାଲୋ, କିଏ କହିଲା ତୁମେ ଦିଲ୍ଲୀରେ ଅଛ ବୋଲି? ହଁ? କିଏ ସିଏ କହିଲା? ଆରେ, ତୁମେ ଏବେ ପୁରା ଗଗନ ପବନରେ ଉଡୁଛ।
ଓଡ଼ିଆ କଥା, ଓଡ଼ିଆ ଲୋକ, ଓଡ଼ିଆ ବାସ୍ନା, ଓଡ଼ିଆ ଖାଦ୍ୟ, ଲାଗୁନି ଗୋଟେ ମିନି ଓଡ଼ିଶା ଏଠି?
ହଁ ରେ ଭାଇ, ସେଠି ସବୁ ଓଡିଆ। ତୁମେ ଖାଲି କେଇଟା ବିହାରୀ ରହିଗଲ ନା ଆଉ। ନା, ତୁମେ ବି ଓଡିଆ ଓଡିଆ।
ନିଶ୍ଚିତ ଭାବରେ ମିନି ଓଡ଼ିଶା ଏଇଟା ଗୋଟେ ଓଡ଼ିଶା ଭଳିଆ ଲାଗୁଛି। ସମସ୍ତେ ଓଡ଼ିଶାରେ କଥା ହେଉଛନ୍ତି।
ହଇରେ ନାରଣ, ହେ ଆମ ମୋହନ ମାଝୀ ସାରଙ୍କୁ ଟିକେ ସମ୍ଭାଳେଇବା। ସେ କଣ କହିଲଣି ଶୁଣିଲାଣି ନା ନାଇଁ?
ଓଡ଼ିଶା ଭଳିଆ ଲାଗୁଛି, ସମସ୍ତେ ଓଡ଼ିଶାରେ କଥା ହେଉଛନ୍ତି।
ଆଉ ସିଏ କହିଲଣି ଏଠି ସମସ୍ତେ ଓଡିଶାରେ କଥା ହଉଛନ୍ତି। ହଇରେ ନାରଣ, ଯଦି ତୁମେ ମାନେ ସବୁ ଓଡିଶାରେ ଅଛ, ଆଉ ତାହେଲେ ଦିଲ୍ଲୀରେ ଅଛ ବୋଲିକି ଆଉ କହୁଛ କାହିଁକି?
ଏ ଶଳାଟାକୁ ଆଗେ ବିଦା କଲ।
ଓଡ଼ିଶାର ଖାଦ୍ୟ ଏଇଠି ମିଳିଲା, ଝାଲମୁଢ଼ି ଏଇଠି ମିଳିଲା, ଆପଣଙ୍କର ସେ ରବି ଚା।
ହଇରେ ନାରଣ, ଆଉ ତ ଝାଲ ମୁଢି କଥା ସେଇଟା ତ ମୁଁ ବୁଝିଲି, ଏ ଯୋଉ ରବି ଚାହା ତ ସେଇଟା କଣ?
ये क्या है?
ଫ୍ରେଶ।
ଆଜି ଗୋଟେ ବହୁତ ପରିବର୍ତ୍ତନ ହେଇଛି ଏବଂ ଏ ଦିଲ୍ଲୀରେ ଓଡ଼ିଶାକୁ ଆଜି ଦିଲ୍ଲୀ ଚିହ୍ନୁଛି। ଓଡ଼ିଶାକୁ ଆଜି ଦିଲ୍ଲୀ ଚିହ୍ନୁଛି।
ଆଁ? ଆଗରୁ ଓଡିଶାକୁ ଦିଲ୍ଲୀ ଚିହ୍ନି ନଥିଲା? ହଁ ବା, ଆଗରୁ ଓଡିଶାକୁ ଦିଲ୍ଲୀ ଚିହ୍ନିବ ବା କେମିତି? ହଁ, ଆଗରୁ ପୁରା ବିଜେଡି ଶାସନ କରୁଥିଲା, ଆଉ ତ ସେଥିଲାଗି ଆଗରୁ ଓଡିଶାକୁ ଦିଲ୍ଲୀ ଚିହ୍ନି ନଥିଲା।
हमको जिंदा मत छोड़ो सालो।
ଏବେ ବା ଆମର ଡବଲ ଇଞ୍ଜିନ ଶାସନ କଲାଣି, ତ ସେଥିପାଇଁ ଝାଲ ମୁଢି ଖାଇ ରବି ଚାହା ପିଇଲା ପରେ ଦିଲ୍ଲୀ ଚିହ୍ନିଲା ଓଡିଶାକୁ। ହଁ।
ଏବଂ ଆମ ପରମ୍ପରାକୁ ଆମେ ଯଥାସ୍ଥାନରେ ପହଞ୍ଚାଇ ପାରିଛୁ ଏବଂ ଆହୁରି ଆଗକୁ ଯିବାର ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଆ ଓଡ଼ିଶା ପର୍ବ ନିଶ୍ଚିତ ଭାବରେ ଆମକୁ ନେଇପାରିବ।
ହଁ, ଆଉ ଏଇଥିରୁ ତ ଜଣା ପଡୁଛି କେତେ ଆଗକୁ ନବା ଆମ ଦେଶକୁ। ଆରେ ଇମାଜିନ କରି ହଉନି। ହଉ ଛାଡ। ତ ମୋହନ ସାରେ, ତୋର ଗୋଟେ ଅନୁରୋଧ, ଦିଲ୍ଲୀରେ ଭଲ ମହୁଲି ମିଳୁଛି, ସେଥିରୁ ଢୁକାଇ ଫୁକାଇ ମାରନି, କାହିଁକି ନା ଆଗକୁ ବାଇଟ ଦବାର ଅଛି ଯେ। ହଁ।
अरे ये बात है।
ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ,
ଏଇଠି ସାରେ, ଆପଣ କୁହନ୍ତୁ, ଆମେ ପୁରା ଚାହିଁ ବସିଛୁ। ହଁ।
अब ये कौन है बे?
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ହଇରେ ନାରଣ, କଣ କରିଦେଲୁ? ହେ, କଣ କରିଦେଲୁ? ଆଉ ଓଡିଆ ଅସ୍ମିତାକୁ ଗାଣ୍ଡି ପଟେ ପୁରେଇ ଦେଲୁ। ଛେ।
ଏ ଶଳାଟାକୁ ଆଗେ ବିଦା କଲ।
ହେଇଛି ମାଝୀ ସାରେ, ତୁମ ପରି ମୁଖ୍ୟମନ୍ତ୍ରୀ ପାଇଁ କି ଓଡିଶାବାସୀ ବହୁତ ଗର୍ବିତ। ହଁ। ଆଉ ତୁମ ନାମ ଇତିହାସର ପ୍ରଥମ ପୃଷ୍ଠାରେ ତ ଏଡେ ଏଡେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ହଁ। ଆଉ ଏମିତି ବି ଓଡିଶା ପାଇଁ ଆଉ ମହାଜ୍ଞାନୀ ମୁଖ୍ୟମନ୍ତ୍ରୀ ବାଛିଥିବାରୁ ମୋଦି ବାବୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ।
क्या सीन है।